କେନ୍ଦୁଝର ଜିଲ୍ଲାର 20 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ବଡ଼ପଶି ନିକଟରେ ଗତକାଲି ସନ୍ଧ୍ୟା ସମୟରେ ଏକ ହାଇୱା ଓ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଗାଁ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସରାସପଶି ପଞ୍ଚାୟତ ବୃନ୍ଦାବନପୁର ଗ୍ରାମ ବାସିନ୍ଦା ପ୍ରକାଶ କୁମାର ନାୟକଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କିକଟ ଫାଣ୍ଡି ଅନ୍ତର୍ଗତ ପିପିଳିଆ ନିକଟରୁ ଗୋଟିଏ କାରରେ ପ୍ରକାଶଙ୍କ ସହ ପିପିଳିଆର ବାସିନ୍ଦା ତଥା ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକ ନରୋତ୍ତମ ସିଂହ, ଅବସରପ୍ରାପ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ହୃଷିକେଶ ସିଂହ ଏବଂ ଚିତ୍ତରଞ୍ଜନ ନାୟକ କେନ୍ଦୁଝର କାଳୀପୂଜା ଦେଖିବାକୁ ଯାଉଥିଲେ। ତେବେ ଏହି ସମୟରେ ବଡ଼ପଶି ନିକଟରେ କେନ୍ଦୁଝର ଆଡୁ ଆସୁଥିବା ଏକ ହାଇୱା କାରଟିକୁ ଧକ୍କା ଦେବାରୁ ଉଭୟ କାର ଓ ହାଇୱା ମୁଖ୍ୟ ରାସ୍ତାରୁ ଓଲଟି ଯାଇ ତଳକୁ ଖସି ପଡ଼ିଥିଲେ, ଯାହାଫଳରେ କାର ଭିତରେ ଥିବା ନରୋତ୍ତମ ସିଂହ, ହୃଷିକେଶ ସିଂହ ଓ ଚିତ୍ତରଞ୍ଜନ ନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ପ୍ରକାଶ ଓ କାର ଚାଳକ ତପନ କୁମାର ନାୟକଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ପ୍ରକାଶଙ୍କର ମୃତ୍ୟୁ ହୋଇଥିଲା ଓ ଚାଳକ ତପନ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପରେ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କିଛି ହବନି ତା ଭିତରେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ସହ ଘଟଗାଁରୁ ବିବେକାନନ୍ଦ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।